ନିଶ୍ଚିତ ରୂପେ ଦେଖୁଥିବେ, ଆଜି ପାଷ୍ଟିକୁଡ଼ି ଶିଶୁ ମନ୍ଦିରଠାରେ ତାଙ୍କର ବାର୍ଷିକ ଉତ୍ସବ ପାଳିତ ହେଉଛି। ଏ ଜାଗାରେ ଅନେକ ଛାତ୍ରଛାତ୍ରୀ ଏବଂ ଗାର୍ଡ଼େନ୍ ମାନେ ଆସିକରି ସମସ୍ତେ ସହଯୋଗ କରିଛନ୍ତି, ଯୋଗ ଦେଇଛନ୍ତି ଏବଂ ମୁଖ୍ୟ ଅତିଥି ଭାବରେ ଓଷ୍ଟାର ଯିଏକି ସଭାପତି ଅଛନ୍ତି, ଯିଏକି ଆମର ରଥ ଆଜ୍ଞା, ସେ ଆସିକି ଯୋଗ ଦେଇଛନ୍ତି। ଆସନ୍ତୁ ପଚାରି ବୁଝିବା ସେ କ'ଣ ମତ ଦେବେ।
ସରସ୍ୱତୀ ଶିଶୁ ମନ୍ଦିରରେ ଆପଣ ଆମକୁ ସୁଯୋଗ ଦେଇଥିବାରୁ ଆପଣଙ୍କ ଚ୍ୟାନେଲକୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ଆଜି ପାଷ୍ଟିକୁଡ଼ି ସରସ୍ୱତୀ ଶିଶୁ ମନ୍ଦିର ତାର 21ତମ ବାର୍ଷିକ ଉତ୍ସବ ପାଳନ କରୁଛି। ଛାତ୍ରଛାତ୍ରୀମାନେ ବହୁତ ଆନନ୍ଦର ସହିତ ଏହି ଉତ୍ସବରେ ଭାଗ ନେଇଛନ୍ତି। ଆଜି ଆମେ ଏହି ଉତ୍ସବରେ ସ୍ୱନାମଧନ୍ୟ କବି ଶ୍ରୀଯୁକ୍ତ ସର୍ବେଶ୍ୱର ଭୋଇଙ୍କୁ ବି ପାଇଛୁ ଆଉ ଆମେମାନେ ବହୁତ ଖୁସି ଅଛୁ। ଆଉ ଏଇ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଗ୍ରାମବାସୀମାନେ ସମସ୍ତେ ଚେଷ୍ଟା କରିବୁ। ଏହି ବିଦ୍ୟାଳୟରେ ବହୁତ କିଛି ଅଭାବ ଅଛି। ଏହି ବିଦ୍ୟାଳୟରେ ପ୍ରାୟ 230 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଗୁରୁଜୀ ଗୁରୁମାମାନେ କମ୍ ଦରମାରେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଏଣୁ ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ମଧ୍ୟ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଏହି ବିଦ୍ୟାଳୟର ପିଲାମାନଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷା ପାଇଁ ଆମେ ଏହି ଅଞ୍ଚଳବାସୀ ନିଶ୍ଚିତ ଭାବରେ ଚେଷ୍ଟିତ ହେବୁ। ଆଉ ପିଲାମାନଙ୍କର ଉନ୍ନତି ହିଁ ବିଦ୍ୟାଳୟର ଉନ୍ନତି, ଦେଶର ଉନ୍ନତି। ଭାରତ ମାତା କି ଜୟ।
ଚ୍ୟାନେଲକୁ ମୋର ସୁସ୍ୱାଗତ, ଶୁଭ ଅଭିନନ୍ଦନ। ଆଉ ଆଜି 21ତମ ବାର୍ଷିକ ଉତ୍ସବ ପାଳନ କରୁଥିବା ସରସ୍ୱତୀ ବିଦ୍ୟା ମନ୍ଦିର ପାଷ୍ଟିକୁଡ଼ିର ସମସ୍ତ କର୍ମକର୍ତ୍ତା ଆଉ ଗୁରୁଜୀ ଗୁରୁମାମାନଙ୍କୁ ମୋର ଶୁଭ ଅଭିନନ୍ଦନ, ସୁସ୍ୱାଗତ। ମୋତେ ଆଜି ଇନେ ଡାକିଥିବାର ଲାଗି ମୁଇଁ ବହୁତ ଖୁସି ଲାଗୁଛେ। କାହିଁଥିର୍ ଲାଗି ଶିଶୁମାନଙ୍କର ଗହଣରେ ରହିବାର୍ ଲାଗି ମୋତେ ସବୁବେଳେ ଭଲ ଲାଗ୍ସି। ଆଜି ମୁଇଁ ସେ ଯେନ୍ ଭବିଷ୍ୟତର ଗୋଟେ ଗୋଟେ ନାଗରିକମାନଙ୍କର ସାମ୍ନାଥି, ଆମର ଶିଶୁମାନଙ୍କର ସାମ୍ନାଥି ମୁଇଁ ଆଜି ମିଶି ପାରିଛେ, ସେଥିର୍ଲାଗି ମୋତେ ବହୁତ ବଢ଼ିଆ ଲାଗୁଛେ। ଆଉ ବାସ୍ତବିକ ଏନ୍ତା ସମ୍ମେଳନଟା ସବୁବେଳେ ନାଇଁ ମିଲେ, ତେଣୁକରି ମୁଇଁ ବହୁତ ଖୁସି।
ବର୍ତ୍ତମାନ ଅଞ୍ଚଳବାସୀଙ୍କୁ କାଣା ସନ୍ଦେଶ?
ଅଞ୍ଚଳବାସୀଙ୍କୁ ଗୋଟେ କଥା କହେମି, ଯେନେ ଶିଶୁମାନଙ୍କର ଭବିଷ୍ୟତ ଗଢ଼ା ଯାଉଛେ, ଯେନ୍ଟା ତାମାନେ ମଣିଷ ତିଆରି କାରଖାନା, ଏଇ ମଣିଷ ତିଆରି କାରଖାନାକେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ରହୁ। ଆଉ ଆପଣମାନଙ୍କର ସହଯୋଗ ରହିଲେ ଏଇ ଶିଶୁ ମନ୍ଦିରଟା ଗୋଟେ ବଡ଼ ବିଦ୍ୟା ମନ୍ଦିରରେ ପରିଣତ ହେବା। ଆଉ ଇନୁ ବହୁତ ବଡ଼ ବଡ଼ ତାମାନେ ନାଗରିକ ତିଆରି ହେଇପାରିବେ। ଧନ୍ୟବାଦ।
ନିଶ୍ଚିତ ରୂପେ ଶୁଣୁଥିଲେ, ବର୍ତ୍ତମାନ ଯେଉଁ ଶିଶୁ ମନ୍ଦିରରେ ଆଜି ଆସିଛନ୍ତି ଅନେକ ଛାତ୍ରଛାତ୍ରୀ, ଅନେକ କ୍ଷେତ୍ରରେ ଆମର ଡ୍ୟାନ୍ସ ହେଲା, କଳା ହେଲା, ଅନେକ କ୍ଷେତ୍ରରେ କୃତକାର୍ଯ୍ୟ କରିଛନ୍ତି। ସେମାନଙ୍କର ବର୍ତ୍ତମାନ ସେମାନଙ୍କୁ ଏ ଜାଗାରେ ପ୍ରାଇଜ୍ ବଣ୍ଟନ କରିବେ ଏବଂ ତାଙ୍କର କଥା ହେଲା, ଆଜି ଯେଉଁ ପାଷ୍ଟିଗୁଡ଼ି ଠାରେ ଶିଶୁ ମନ୍ଦିର ଯେଉଁ ଆରମ୍ଭ ହେଇଛି, 10ଟା ଶିଶୁଠାରୁ ଆଜି ବର୍ତ୍ତମାନ 240 ପିଲା ଅଛନ୍ତି ବୋଲି ସେମାନେ ମନ ଗର୍ବିତ କରିଛନ୍ତି। ଆଗାମୀ ଦିନରେ ଅନେକ ବଢ଼ିବ ଏବଂ ଅନେକ ପ୍ରଶଂସିତ ହେବ ବୋଲିକରି। ଏବଂ ଶିଶୁ ମନ୍ଦିର ଗୋଟେ ସଦାସର୍ବଦା ଛୁଆମାନଙ୍କର ଭବିଷ୍ୟତ ପାଇଁ ସେ କାମ କରେ ଏବଂ ପାଠ ପଢ଼ା ଅନେକ ଶିକ୍ଷା କ୍ଷେତ୍ର ହେଲା, ଆମର ଅନେକ କ୍ଷେତ୍ରରେ ସେ କାମ କରେ ବୋଲି ସେମାନେ ମତ ବ୍ୟକ୍ତ କରିଛନ୍ତି। କଳାହାଣ୍ଡି ପାଷ୍ଟିଗୁଡ଼ିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।